ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟ ମଣ୍ଡଳ, ଜଣେ ସାଇକୋଲୋଜିଷ୍ଟ ଆଉ ମାଇଣ୍ଡ ଥେରାପିଷ୍ଟ। ଆମେ କିଛି ଦିନ ତଳେ ଗୋଟେ ଭିଡ଼ିଓରେ କଥା ହେଇଥିଲେ, ଆମେ ମର୍ଣ୍ଣିଂରେ ସକାଳେ କ'ଣ କ'ଣ ଭୁଲ କରୁଛେ। ଆଜି କଥା ହେବା ସକାଳର ଯେଉଁ ଭୁଲ ଆମେ କରୁଥିଲେ, ତା ଦ୍ୱାରା ଆମେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଯେଉଁ ଆଲୋଚନା। ମର୍ଣ୍ଣିଂରେ ଆମେ ମିଷ୍ଟେକ୍ କ'ଣ କରିଥିଲେ? ପ୍ରଥମ ମିଷ୍ଟେକ୍ କରିଥିଲେ, ଆମେ ଲେଟ୍ରେ ଉଠୁଥିଲେ। ଲେଟ୍ରେ ଉଠିବା ଦ୍ୱାରା ପ୍ରଥମ କଥା ତ, ଯଦି ଲେଟ୍ରେ ଆପଣ ଉଠୁଛନ୍ତି, ତାହେଲେ ଆପଣଙ୍କର ବଡ଼ିରେ ଯେଉଁ ଫଙ୍କସନ୍ କରିବା କଥା, ବଡ଼ି ଫିଜିକାଲି ଯେଉଁ ଫଙ୍କସନ୍ କରିବା କଥା, ଯେତିକି ସିଷ୍ଟମ୍, ସିଏ ଠିକ୍ସେ କରିପାରେନି। ତାର ବହୁତ ଗୁଡ଼ା ବାୟୋଲୋଜିକାଲ ପ୍ରକ୍ରିୟା ଏପଟ ସେପଟ ହେଇଯାଏ। କାହିଁକି ନା ଆର୍ଲି ମର୍ଣ୍ଣିଂରେ ଉଠିଲେ ଏନଭାରମେଣ୍ଟର ଏନର୍ଜି ସିଫ୍ଟିଂ ହୁଏ। ତ ସେତେବେଳେ ବଡ଼ିର ଯେତିକି ବି ସିଷ୍ଟମ୍ ଚାଲିଛି, ସେ ରେସ୍ପିରେଟରୀ ସିଷ୍ଟମ୍ ହେଇଥାଉ ବା ସାର୍କୁଲେସନ୍ ସିଷ୍ଟମ୍ ହେଇଥାଉ ବା ଏକ୍ସକ୍ରିଏଟରୀ ସିଷ୍ଟମ୍ ହେଇଥାଉ, ଏ ସବୁ ସିଷ୍ଟମ୍ ଠିକ୍ସେ ଫଙ୍କସନ୍ କରନ୍ତି ସେ ଯେଉଁ ଏନର୍ଜି ସିଫ୍ଟିଂ ସମୟରେ ଯଦି ଆପଣ ବେଡ଼୍ ଛାଡ଼ୁଛନ୍ତି। ସେଇଥିପାଇଁ ଶାସ୍ତ୍ର କହିଥିଲା ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ। କିନ୍ତୁ ଆମେ ଉଠୁଛୁ ଆଜି କେତେବେଳେ? ଦିନ 9ଟା 10ଟା ବେଳେ, ଯାହାଦ୍ୱାରା ହେଲ୍ଥ ଉପରେ ବହୁତ ଆଡ଼ଭର୍ସ ଇଫେକ୍ଟ ଉଠୁଛି। ଆପଣ ଅଧା ରୋଗ ଲେଟ୍ରେ ଉଠିବା ଯୋଗୁଁ ହୁଏ। ଏସିଡ଼ିଟିଠୁ ଆରମ୍ଭ କରିକି ଯେତିକ ପ୍ରକାର ସାଇକୋଲୋଜିକାଲ ଡିଜର୍ଡ଼ର ବି ଇଏ କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ଲେଟ୍ରେ ଉଠିବା ଇଏ ହେବିଟ୍ ଦ୍ୱାରା ସୃଷ୍ଟି ହେଉଛି। ସେକେଣ୍ଡ, ସକାଳ ଫାଷ୍ଟ ଉଠିକି ଆମେ ସ୍କ୍ରିନ୍ ଟାଇମ୍, ଫେସବୁକ୍ ଦେଖିବା, ଚାଟ୍ କରିବା ବା ମେଲ୍ ଖୋଲିବା। ଆଖି ତ ଠିକ୍ସେ ଅପରେଟ୍ କରିବା ଆରମ୍ଭ ବି କରିନଥାଏ, କାରଣ ତାକୁ ଆପଣ ସକାଳେ ଉଠିବାର 20 minutes to 30 minutes ଆଖିକୁ କୌଣସି ପ୍ରେସର ଦେବା କଥା ନୁହେଁ। କିନ୍ତୁ ଆମେ ସେ ଟାଇମ୍ରେ ପ୍ରେସର ତ ନୁହେଁ, ବହୁତ ଜ୍ୟାଦା ପ୍ରେସର ଦେଇଦେଉଛୁ, ଯେଉଁଟା ସ୍କ୍ରିନ୍ ଟାଇମ୍ ଦେଖୁଛୁ। ତା ଦ୍ୱାରା କ'ଣ ହେଉଛି? ଆଇସାଇଟ୍ ପ୍ରୋବ୍ଲେମ୍ ବାହାରୁଛି। ଆଜିକାଲି ମ୍ୟାକ୍ସିମମ୍ ଦେଖନ୍ତୁ ଆଇସାଇଟ୍ ପିନ୍ଧୁଛି। ଆଇସାଇଟ୍ ପ୍ରୋବ୍ଲେମ୍ ତ ନିହାତି ହେବ, ଆଇ ଉପରେ ପ୍ରେସର ପଡ଼ିବ, ଆଇର ପାୱାର କମିବ। ଏହା ସହିତ ମୁଣ୍ଡ ବିନ୍ଧା ଆରମ୍ଭ ହେଉଛି, ଆଞ୍ଜାଇଟି ବଢ଼ୁଛି, ପ୍ୟାନିକନେସ୍ ବଢ଼ୁଛି ଏବଂ କେଉଁଠି ନା କେଉଁଠି ନର୍ଭସ୍ ସିଷ୍ଟମ୍ ଉପରେ ବି ଏଫେକ୍ଟ ହେଉଛି। ଇଏ ହେଲା ଆମର ସ୍କ୍ରିନ୍ ଟାଇମ୍ରେ। ତା ସହିତ ଆପଣ ଯେଉଁ ସୋସିଆଲ ମିଡ଼ିଆରୁ ଯେଉଁ ନକାରାତ୍ମକ ନ୍ୟୁଜ୍ ନେଉଛନ୍ତି, ଯେଉଁ ଇନଫର୍ମେସନ୍ କଲେକ୍ଟ କରୁଛନ୍ତି, ସକାଳୁ ସକାଳୁ ଉଠିଲେ ଦେଖିଦେଲେ କେଉଁଠି କିଏ ମରିଯାଇଛି। ଆଉ ଆଜିକାଲି ଇଏ ବି ଗୋଟେ ଫ୍ୟାସନ୍ ହେଇଗଲାଣି, ଯଦି କୌଣସି ଲୋକର ଡେଥ୍ ହେଉଛି, ତାର ଡେଡ଼୍ ବଡ଼ିର ପିକ୍ଚର ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି, ଯେଉଁଟା ସବୁଠାରୁ ବଡ଼ ଭୟଙ୍କର କ୍ଷତି। ଆମେ ଜନ୍ମ ହେଇଛେ ମାନେ ଦିନେ ନା ଦିନେ ତ ନିଶ୍ଚିତ ମରିବା, କିନ୍ତୁ ତାକୁ କାହିଁକି ପୋଷ୍ଟ କରୁଛନ୍ତି? ଗୋଟେ ଡେଡ଼୍ ବଡ଼ିକୁ ଆପଣ ପୋଷ୍ଟ କରୁଛନ୍ତି। ତ ଇଏ ତ ଗୋଟେ ଅଭ୍ୟାସରେ ପରିଣତ ହେଲାଣି, ଯେଉଁଠି ଯିଏ ବି ଡେଥ୍ ହେଉନା କାହିଁକି, ତାର ଡେଡ଼୍ ବଡ଼ି ଫୁଲମାଳ ପିନ୍ଧା ହେଇଥିବ, କାଠରେ ସଜା ହେଇଥିବ, ସିଏ ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରାହେଉଛି। ଆପଣ ଭାବନ୍ତୁ, ଆପଣ ସକାଳ ସକାଳ ଉଠିଛନ୍ତି, ଆଖି ଖୋଲି ନାହାନ୍ତି, ଆପଣ ଅନ୍ କଲାବେଳକୁ ସୋସିଆଲ ମିଡ଼ିଆରେ ଆପଣ ଦେଖିଦେଲେ। ସେ ଆପଣଙ୍କ ରିଲେଟିଭ୍ସର ହେଇଥାଉ, ରିଲେଟିଭ୍ସ ଯଦି କ୍ଲୋଜ୍ ରିଲେଟିଭ୍ସ ହେଇଥିବ ତ ଆପଣଙ୍କ ପାଖରେ ଖବର ଥିବ, କିନ୍ତୁ ଅଲଗା କାହାରି ବି ଆପଣଙ୍କ ପ୍ରୋଫାଇଲରେ ଯାହା ବି ଯେଉଁମାନେ ସାଙ୍ଗ ଥିବେ, ତାଙ୍କର କାହାରି ନା କାହାରି ବା କିଏ କେଉଁଠି ଆକ୍ସିଡେଣ୍ଟରେ ମଲା, ଆକ୍ସିଡେଣ୍ଟ ଫଟୋ ମାନେ ଏମିତି ଛଡ଼ା ହେଉଛି ଯେମିତି ବଡ଼ି ଯଦି ଦୁଇ ଗଡ଼ ହେଇଥିବ, ତାହେଲେ ଦୁଇ ଗଡ଼ ବଡ଼ିକି ଆଣିକି ଛଡ଼ା ହେଇଥାଉଛି। ତ ସେଗୁଡ଼ା ଦେଖିଦେଲା ପରେ ଆପଣ ମାନସିକ ସ୍ତରରେ କ'ଣ ନେଲେ? ସକାଳେ ଦିନ ସାରା କ'ଣ ଆସିବ ଆମକୁ ଜଣା ନାହିଁ, କିନ୍ତୁ ସକାଳର ସେତିକି ମୁମେଣ୍ଟ, ଯେଉଁ ପ୍ରଥମ ଗୋଟିଏ 2 ଘଣ୍ଟା ଆମେ ଯଦି ନିଜକୁ ମାନସିକ ସ୍ତରରେ ସେତିକି ପ୍ରିପେୟାର କରି ନେବା ଦରକାର, ଯାହାଦ୍ୱାରା ଆମେ ଦିନ ସାରାରେ ଯେତିକି ନକାରାତ୍ମକ ଶକ୍ତି ଆମ ଭିତରକୁ ଆସିଲେ ବି ଆମେ ପ୍ରବେଶ କରିବାକୁ ଦେବୁନି, ତାକୁ ଫାଇଟ୍ କରିପାରିବୁ। ଆମେ ସକାଳଠୁ ନକାରାତ୍ମକ ଶକ୍ତି ଆସିବ କେମିତି ତାର ବାଟ କରିଦେଲେ। ଏହା ଛଡ଼ା ଯେଉଁ ଟିଭି ଖୋଲିକି ବସିଯାଉଛେ, ନ୍ୟୁଜ୍ ପେପର୍ ଖୋଲି ଦେଉଛେ, ଏ କେଉଁଠି ନା କେଉଁଠି ସବୁ ନକାରାତ୍ମକ ଶକ୍ତିର ଭଣ୍ଡାରକୁ ନେଇ ଆଇଲେ। ଯେତିକ ନକାରାତ୍ମକ ଶକ୍ତି ଆଜିର ଟାଇମ୍ରେ TV, news paper, social media, ଏ ସବୁକୁ ଆମେ ଏକାଠି କରିଦେଲେ ସକାଳ ଏବଂ ସମସ୍ତ ପ୍ରକାର ନକାରାତ୍ମକ ଖାଦ୍ୟକୁ ଆମେ ଖାଇଗଲେ। ଦେହ ମନ ପ୍ରାଣ, ଯଦି ଦେହ ମନ ପ୍ରାଣରେ ଆପଣ ନକାରାତ୍ମକ ଶକ୍ତି ସକାଳ ସକାଳ ଖାଇଯିବେ, ତାହେଲେ ଆପଣଙ୍କୁ ରିଫ୍ଲେକ୍ସନ୍ କ'ଣ ମିଳିବ? ସେ ଦିନ ପାଇଁ ଆପଣଙ୍କର ଦିନଟା ଯାକର ନକାରାତ୍ମକ ଶକ୍ତି ଆପଣଙ୍କ ଉପରେ ସବୁବେଳେ ଭାରି ହେଇକି ରହିବ। ତ ଆଜି ଯଦି ନକାରାତ୍ମକ ଶକ୍ତିରେ ଆପଣ ଭରପୁର ହେଇକି ରହିଲେ, ଆସନ୍ତାକାଲି ଫଳ ବି ସେଇ ଅନୁଯାୟୀ ଆପଣଙ୍କୁ ମିଳିବ। ତ ତାପରେ ଆମେ କାନ୍ଦିଲେ, ତାପରେ ଆମେ ବାହାର ଦୁନିଆକୁ ବ୍ଲେମ୍ କଲେ, ତା ଉପରେ କାହାକୁ ଗାଳି କଲେ, କିଏ ଶୁଣିବ ଆମ କଥା? ଆଜି ଯେଉଁଟା ଆମମାନଙ୍କ ସହିତ ହେଉଛି, ଯେଉଁଟା ଲୋକ ଭୋଗୁଛନ୍ତି, ତେଣୁ ଇଏ ଯେଉଁ ଆଡ଼ଭର୍ସ ଇଫେକ୍ଟ ପଡ଼ୁଛି, ତାକୁ ବନ୍ଦ କରିବା ସେ ସୋର୍ସକୁ ନିହାତି ଜରୁରୀ। ନେକ୍ସଟ, ଯେଉଁ ସକାଳେ ଆମେ ଉଠିକି ମୁଁ କହିଲି ଚା ବିସ୍କିଟ୍, ଇଏ ତ ଏସିଡ଼ିଟିର ମୂଳ କାରଣ। ଲିଭର ପାଇଁ ବି ପ୍ରୋବ୍ଲେମ୍, କିଡ଼ନୀ ପାଇଁ ବି ପ୍ରୋବ୍ଲେମ୍। ତ ଆପଣ ଭାବନ୍ତୁ, ଚା ବିସ୍କିଟ୍ ଟିକେ ଖାଇଦେଲେ ଚାଲିଗଲା, ଦିନ 12ଟା 1 ପର୍ଯ୍ୟନ୍ତ, ଲଞ୍ଚ ଟାଇମ୍ ପର୍ଯ୍ୟନ୍ତ ଆଉ କିଛି ଖାଇବା ବି ଦରକାର ନାହିଁ, କାରଣ ଚା ବିସ୍କିଟ୍ ନେଇଯାଏ। ବହୁତ ଲୋକଙ୍କର ଏଇ ଅଭ୍ୟାସ ହେଇସାରିଛି। ଇଏ ଅନହେଲ୍ଦି ହ୍ୟାବିଟ୍କୁ ଆମକୁ ଖୁବ୍ ଶୀଘ୍ର ଛାଡ଼ିବାକୁ ପଡ଼ିବ, ନହେଲେ ଏହାର ଯେଉଁ ହେଲ୍ଥ ଇଫେକ୍ଟ ଆପଣଙ୍କୁ ଡ୍ୟାମେଜ୍ ହେଉଛି ଆଜିର ଟାଇମ୍ରେ, ତା ବିଷୟରେ ଆପଣ ଭାବନ୍ତୁ। କୋମର୍ବିଡ଼ିଟି ବଢ଼ୁଛି ଆମର ଏଇସବୁ ଅଭ୍ୟାସ ପାଇଁ। ଯଦି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ବହୁତ ଭଲ କଥା। କିନ୍ତୁ ମର୍ଣ୍ଣିଂ ୱାକ୍ରେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ, ଯେଉଁ ମିଷ୍ଟେକ୍ସ ଗୁଡ଼ାକ କରୁଛେ, ସେ ମିଷ୍ଟେକ୍ସ କରିସାରିଲେ ପୁଣି ଆମେ ସେଇ ନକାରାତ୍ମକ ଶକ୍ତି, ନକାରାତ୍ମକ ଆଲୋଚନା ଆମେ କରିଚାଲିଲୁ। କେଉଁଠି ପଲିଟିକ୍ସରେ କ'ଣ ହେଲା, କେଉଁଠି କ୍ରାଇମ୍ସ ବଢ଼ିଲା, କେଉଁଠି କରପ୍ସନ୍ ହେଲା, ଏଇସବୁ ବିଷୟରେ ଯଦି ଆମେ ଡିସ୍କସନ୍ କରି କରି ଚାଲିଲୁ, ତାହେଲେ ଆମକୁ କ'ଣ ହେବ? ଆମେ ସେଇ ନକାରାତ୍ମକ ଶକ୍ତିର ସୋର୍ସେସ୍କୁ ପୁଣି ନେଇ ଚାଲିଲୁ। ଆସିଥିଲୁ ମର୍ଣ୍ଣିଂ ୱାକ୍ କରିବା ପାଇଁ, ନେଚର୍ ସହିତ ଯୋଡ଼ିବା ପାଇଁ, ନେଚର୍କୁ ଏନ୍ଜୟ କରିବା ପାଇଁ, ଏନର୍ଜି ସିଫ୍ଟିଂ କରିବା ପାଇଁ, କିନ୍ତୁ ସେ ସବୁ ନ ହୋଇ ଆମକୁ ନକାରାତ୍ମକ ଶକ୍ତି ସବୁ ଭର୍ତ୍ତି ହେଇ ଚାଲିଲା। ସିଏ ବି ନକାରାତ୍ମକ ଯେଉଁ ଭାବନା, ଥଟ୍, ନେଗେଟିଭ୍ ଥଟ୍ ପ୍ରଡ୍ୟୁସ୍ କଲା। ନେଗେଟିଭ୍ ଥଟ୍ ଆପଣଙ୍କର negative feelings, negative emotions produce କଲା। ସିଏ ପୁଣି ନକାରାତ୍ମକ ହେଇ ଚାଲିଲା। ତେଣୁ ଏହାଦ୍ୱାରା କ'ଣ ପ୍ରଭାବ ହେବ? ଆପଣ ଯଦି ନେଗେଟିଭ୍ ଫିଲିଙ୍ଗସ୍, ନେଗେଟିଭ୍ ଥଟ୍ ଆଉ ନେଗେଟିଭ୍ ଇମୋସନ୍ସ ନେବେ, ତ ଅବଭିୟସଲି ଲାଇଫ୍ର ସବୁ ଏରିଆରେ, ସ୍ୱାସ୍ଥ୍ୟ, ରିଲେସନସିପ୍, ପ୍ରଫେସନ୍, ବିଜନେସ୍, ସବୁଆଡ଼େ ଆପଣଙ୍କର ନକାରାତ୍ମକ ଶକ୍ତିର ଭରପୁର ଭଣ୍ଡାର ହେଇଯିବ। କାରଣ ଆପଣ ନିଜେ ତା'ର ନକାରାତ୍ମକ ଶକ୍ତିକୁ ଆପଣଙ୍କ ଜୀବନରେ ଭରିବା ପାଇଁ, ଆପଣଙ୍କ ଜୀବନରେ ଯେଉଁ ନକାରାତ୍ମକ ଶକ୍ତି ଭରପୁର ହେଇଯାଉଛି, ତା'ର ନିଜେ ଉତ୍ସ ବନିଯାଉଛନ୍ତି, ନିଜେ ଆପଣ ସୋର୍ସ ହେଉଛନ୍ତି, ନିଜେ ତାକୁ କ୍ରିଏଟ୍ କରିଚାଲିଛନ୍ତି। କାରଣ ଆମେ ମାଇଣ୍ଡରୁ ଯେକୌଣସି ଫ୍ରିକ୍ୱେନ୍ସି ଦେବା, ଆମ ମାଇଣ୍ଡରୁ ସବୁବେଳେ ଆମେ ଫ୍ରିକ୍ୱେନ୍ସି ଦେଉଛୁ, ବ୍ରେନ୍ ୱେଭ୍ରୁ ସବୁବେଳେ ଫ୍ରିକ୍ୱେନ୍ସି ଜେନେରେଟ୍ ହେଉଛି। ସେଇଟା ଆମ ଭାବନା ମାଧ୍ୟମରେ। ଆପଣ ଯେମିତି ଭାବିବେ, ସେମିତି ଆପଣଙ୍କ ଲାଇଫକୁ ଆସିବ ବୋଲି ଆପଣ ଜାଣିଛନ୍ତି। ଆପଣ ଯଦି ପଜିଟିଭ୍ ଭାବନା ରଖିବେ, ଯଦି ସକାରାତ୍ମକ ସୋଚ ରଖିବେ, ତାହେଲେ ଆପଣଙ୍କ ଜୀବନର ସବୁ ଜିନିଷ ସକାରାତ୍ମକ ହେଇ ଚାଲିବ। ଯଦି ନକାରାତ୍ମକ ଭାବନା ଦେଲେ, ତାହେଲେ ୟୁନିଭର୍ସ ବି ଆପଣଙ୍କୁ ସବୁ କ୍ଷେତ୍ରରେ ନକାରାତ୍ମକ ଫଳ ଦେଇ ଚାଲିବ। ତେଣୁ ଏହାର ଇଫେକ୍ଟ ଆମ ଲାଇଫ୍ରେ ଆଜି ହେଉଛି। ଆମେ ଆଜି ଭାରତବର୍ଷରେ ଏ ଜିନିଷକୁ ବୁଝୁନେ ବା ସଚେତନ ହେଉନେ ବୋଲି ଆମର ସ୍ୱାସ୍ଥ୍ୟ ସମସ୍ୟା ବଢ଼ି ଚାଲିଛି, ଆମର ରିଲେସନସିପ୍ ସମସ୍ୟା ବଢ଼ି ଚାଲିଛି, ଯେଉଁଟା ଘରେ ଘରେ ଆଜି କଳହ, କେହି ଘରେ ଶାନ୍ତି ନାହାନ୍ତି। ଯଦି ଆଇସୋଲେଟେଡ଼ ଫ୍ୟାମିଲିକୁ ବି ଦେଖାଯାଉଛି, ସ୍ୱାମୀ ସ୍ତ୍ରୀ ସିଏ ବି ରହିପାରୁନାହାନ୍ତି ଶାନ୍ତିରେ, ବାପା ମା ଛୁଆ ପିଲା ସିଏ ବି ସାଥିରେ ରହିପାରୁନାହାନ୍ତି, ଆଉ ଭାଇ ଭାଇ କଥା ଛାଡ଼ି ଦିଅନ୍ତୁ। ସବୁ ରିଲେସନସିପ୍ ଆଜି ବର୍ବାଦ ହେଇସାରିଲାନି। ସମାଜରେ କୌଣସି ଭଲ ଲୋକକୁ ଆପଣ ପାଇବା ବା ସମାଜରେ ଗୋଟେ ମିଶିକି କାମ କରିବା, ମିଶିକି ଚଳିବା, ସେ କଥା ଭୁଲି ଯାଆନ୍ତୁ। ଆପଣ କେଉଁଠି ମାର୍କେଟକୁ ଯାଉଛନ୍ତି, କେଉଁ ବି ଦୋକାନୀ ଉପରକୁ ଆପଣ ଭରସା କରିପାରୁନାହାନ୍ତି। କାରଣ କେଉଁଠି ନା କେଉଁଠି ଆପଣ ଟିକେ ଯଦି ଆଖି ବୁଲେଇ ଦେଇଛନ୍ତି, ସାର୍ ମାଛ ହେଇଥାଉ, ଫଳ ହେଇଥାଉ, ପରିବା ହେଇଥାଉ, ସେଠି ଆପଣ ଠକାମିର ଶିକାର ହେଉଛନ୍ତି। ତ ମାନବିକତା, ମାନସିକତା ଏସବୁ ଲୋପ ହେଇଯାଉଛି। କିନ୍ତୁ ଆମକୁ ବଞ୍ଚିବାକୁ ପଡ଼ିବ। ଆମକୁ ସମୟ ଶିଖେଇ ଦେଇ ସାରିଲାନି। ଆମେ ଯେଉଁ ଆଜି ପରିସ୍ଥିତିର ସାମ୍ନା କରୁଛୁ, ସେଥିରୁ କିଛି ଶିକ୍ଷା ନେଇସାରିଲେନି। ତେଣୁ ଆମକୁ ଉଠିବାକୁ ପଡ଼ିବ, ଜାଗିବାକୁ ପଡ଼ିବ ଏବଂ ଆମର ଯେଉଁ ଅଭ୍ୟାସକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। କାରଣ ଆମେ ଯେଉଁ ଚେଞ୍ଜ ଆଶା କରୁଛେ, ଆମେ ଆଶା କରୁଛେ ଏ ଲୋକଟି ଚେଞ୍ଜ ହେଇଯାନ୍ତା କି, ତା ପୂର୍ବରୁ ଆମେ ନିଜେ ଚେଞ୍ଜ ହେଇଯିବା ଦରକାର। ଆମେ ଯଦି ଚେଞ୍ଜ ହେଇଯିବା, ତାହେଲେ ଆମ ଆଶପାଶରେ ଆମେ ଯଦି ପଜିଟିଭ୍ ଫ୍ରିକ୍ୱେନ୍ସିରେ ଗଢ଼ି ଚାଲିବା ନିଜକୁ, ଆମର ଅଭ୍ୟାସ, ଆମର ଜୀବନଶୈଳୀକୁ ଯଦି ସକାରାତ୍ମକ କରି ଚାଲିବା, ଆମ ଆଖପାଖରେ ଯେତିକ ନକାରାତ୍ମକ ଲୋକ ଅଛନ୍ତି, ସେ ବି ଅଟୋମେଟିକାଲି ପଳାଇଯିବେ, ଦୂରେଇ ଯିବେ। ସେ ଫ୍ରିକ୍ୱେନ୍ସି ସହିତ ରହିପାରିବେନି। କେଉଁ ନା କେଉଁ ୱେରେ ଆପଣଙ୍କ ସହିତ ତାଙ୍କର ଝଗଡ଼ା ହେଉ, କେଉଁ ନା କେଉଁ ୱେରେ ଆପଣଙ୍କଠୁ ସେମାନେ ଦୂରେଇ ଯିବାର ବାଟ ସମୟ କରିଦେବ। ତେଣୁ ଆପଣ ସେ ପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ କିଏ ଚିଟ୍ କରୁଛି ବା ଆପଣଙ୍କୁ କିଏ ଠକଉଛି ବା ଆପଣଙ୍କୁ କିଏ ଆସିକି ବ୍ଲେମ୍ କରୁଛି, ଆପଣଙ୍କୁ କିଏ କମେଣ୍ଟ କରୁଛି, ସେ ବିଷୟରେ ଭାବନ୍ତୁ ନାହିଁ। ନିଜର ଅଭ୍ୟାସକୁ, ନିଜର ଏଇସବୁ ମିଷ୍ଟେକ୍କୁ ସଜାଡ଼ି ନିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନ ବି ସରସ ସୁନ୍ଦର ନିହାତି ହେଇ ଉଠିବ। ତେଣୁ ଜୀବନର ଯଦି ସବୁ କ୍ଷେତ୍ରକୁ ଆମକୁ ବାଲାନ୍ସ କରିବାର ଅଛି, ଯଦି ସନ୍ତୁଳନତା ରକ୍ଷା କରିବାର ଅଛି, ତେବେ ଆମକୁ ଏଇ ଯେଉଁ ସକାଳର ପ୍ରଥମ ଘଣ୍ଟେ 2 ଘଣ୍ଟା ଯେଉଁ ଭୁଲ କରୁଛେ, ସେ ଭୁଲର ଯେଉଁ ଇଫେକ୍ଟ ଆମେ ପାଉଛେ, ତାକୁ ସୁଧାରି ନେବାର ବେଳ ଆସି ସାରିଛି। ଦେଖାହେବ ପୁଣି ଆଉ ଗୋଟେ ନୂଆ ବିଷୟ ସହିତ। ସେତେବେଳେ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯେଉଁ ଯେଉଁ ଭୁଲ ଆମେ କରୁଛେ, ତା ବିଷୟରେ ସଚେତନ ହେଇ ନିଜକୁ ସୁଧାରିବା ପାଇଁ ଲାଗିଯାଆନ୍ତୁ। ଦେଖିବେ, ବହୁତ ଶୀଘ୍ର ଆପଣଙ୍କ ଜୀବନ ବି ସୁଖଦ ଏବଂ ସୁଖମୟ ହୋଇ ଉଠିବ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।